କଳାହାଣ୍ଡି ଜିଲ୍ଲାର ସମସ୍ତ ବ୍ଲକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଆଜି ଦ୍ୱିତୀୟ ଦିନ। ଆଜି କଲମପୁର ବ୍ଲକର ମଣ୍ଡଳ ଗ୍ରାମ ପଞ୍ଚାୟତର ହାଇସ୍କୁଲ ପରିସର ମଧ୍ୟରେ ରାଜ୍ୟ ସରକାରଙ୍କ ଭାଷା, ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସମେତ କଲମପୁର ବିଡିଓ ପ୍ରସନ୍ନ କୁମାର ପଟେଲ, ତହସିଲଦାର କରିଶ୍ମା ମିଶ୍ରା, ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁ, କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସକ ଶିବାଶିଷ ସ୍ୱାଇଁ, କଲମପୁର ସିଡିପିଓ ନିୟତି ବାଲା ସୁରେନ, ମଣ୍ଡଳ ସରପଞ୍ଚ ପ୍ରଦୀପ କୁମାର ଭୋଇ, ସମିତି ସଭ୍ୟ ଚିନ୍ତାମଣି ବେହେରା, ପିଓ ବିକାଶ ମୋହନ ମାଝୀ, ଯୋଗାଣ ସହାୟକ ଅନଙ୍ଗ ସେନ ବାଗ ଉପସ୍ଥିତ ରହି ମୋଟ 20 ଜଣ ହିତାଧିକାରୀଙ୍କୁ ମଞ୍ଚ ଉପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଡ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ କଲମପୁର ବ୍ଲକର ପୂର୍ବତନ ବିଜେଡି ସଭାପତି ଶ୍ରୀ ପ୍ରଦୀପ ବେହେରା ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ଆରମ୍ଭରୁ ମାନ୍ୟବର ମନ୍ତ୍ରୀ ଜନସାଧାରଣଙ୍କ ସହ ମିଶି ତଳେ ବସି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ମନ୍ତ୍ରୀଙ୍କ ଏଭଳି ଆକର୍ଷଣୀୟ ବ୍ୟବହାରକୁ ଦେଖି ଲୋକଙ୍କ ମନରେ ଉତ୍ସାହ ସୃଷ୍ଟି ହୋଇଥିଲା। ଏହି ଯୋଜନାରେ ମଣ୍ଡଳ ଗ୍ରାମ ପଞ୍ଚାୟତର 1653 ପରିବାର ଉପକୃତ ହେବେ ବୋଲି ଲୋକଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଏହି ଯୋଜନାକୁ ନେଇ ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ସଭା ଶେଷରେ ପ୍ରଦୀପ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ। ଏଠାକାର ସଭା ସାରି ମାନ୍ୟବର ମନ୍ତ୍ରୀ ପରବର୍ତ୍ତୀ ପଞ୍ଚାୟତ କାର୍ଯ୍ୟକ୍ରମ ବଡ଼କୁଟରୁ ଅଭିମୁଖେ ଯାତ୍ରା କରିଥିଲେ। କଲମପୁରରୁ ଅବିନ୍ଦ କୁମାର ଦାସଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଗତକାଲି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭବାନୀପାଟଣାଠାରେ କଳାହାଣ୍ଡି ଜିଲ୍ଲା ପାଇଁ ଯେଉଁ ଏକ ଐତିହାସିକ ଶୁଭାରମ୍ଭ କଲେ, ଯେଉଁଥିରେ ଆପଣମାନଙ୍କୁ ଏକ ସ୍ୱାସ୍ଥ୍ୟ କବଚ ଦିଆଗଲା, ସ୍ୱାସ୍ଥ୍ୟର ଏକ ବଳୟ ସୃଷ୍ଟି କଲେ ସ୍ୱାସ୍ଥ୍ୟ ରକ୍ଷା ପାଇଁ, ଯାହା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡର ଶୁଭାରମ୍ଭ କଲେ। ଆଜି ମୁଁ ତାଙ୍କର ପ୍ରତିନିଧି ହିସାବରେ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ସୁଦୂର ବାଲେଶ୍ୱରରୁ ଆସିଛି। ଆପଣମାନଙ୍କ ଉଦ୍ଦେଶ୍ୟରେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଉତ୍ସର୍ଗୀକୃତ କରାଗଲା। ତେଣୁ ସମସ୍ତଙ୍କୁ ଅନୁରୋଧ, ଖୋଲା ହୃଦୟରେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ପାଇଁ ଟିକେ।